ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉଦଯାପିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଏହି ଶିକ୍ଷା ଅନୁଷ୍ଠାନ ଗତ 4 ଦିନ ହେବ ଚଳଚଞ୍ଚଳ ହୋଇଉଠିଥିଲା। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ କବି ଡକ୍ଟର ପ୍ରସନ୍ନ ପାଟଶାହାଣୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରଫେସର ନଟବର ଶତପଥୀ, ସମ୍ମାନିତ ଅତିଥି ରୂପେ ଚୂଡ଼ାମଣି ଗଦାଧର ଦାସ, ହୀରକ ଜୟନ୍ତୀ କମିଟିର ସଭାପତି ରମାକାନ୍ତ ସାହୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରମାନନ୍ଦ ଦାସ, ସମ୍ପାଦକ ରାଜେନ୍ଦ୍ର ରାଉତ ଉପସ୍ଥିତ ଥିଲେ। ଓଳାଭର ଯୁବକ ସଂଘ ସମ୍ପାଦକ ଶ୍ରୀନିବାସ ଓଝା ଅତିଥି ପରିଚୟ ପ୍ରଦାନ କରିଥିଲେ।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀ ଗଙ୍ଗାଧର ଦାସ, ଆମର ଯେଉଁ ହୀରକ ଜୟନ୍ତୀ ପରିବାରର ସହ ସମ୍ପାଦକ, ହୀରକ ଜୟନ୍ତୀ କମିଟିର ସହ ସମ୍ପାଦକ।
କ'ଣ କହିବେ ଆଜି ହୀରକ ଜୟନ୍ତୀର?
ଆମର ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟର 60 ବର୍ଷ ପୂର୍ତ୍ତି ଅବସରରେ ଆମର ଗୋଟେ ହୀରକ ଜୟନ୍ତୀ ମହାସମାରୋହ 3 ଦିନ ବ୍ୟାପୀ ପାଳନ କରାଗଲା। ଏହି ସମାରୋହରେ ଆମର ପୁରାତନ ଛାତ୍ରଛାତ୍ରୀ ଯିଏ ଯେଉଁ ଦୂର ଦୂରାନ୍ତର ଚାକିରିରେ ଥିଲେ ମଧ୍ୟ ସମସ୍ତେ ଆସି ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ଜୟନ୍ତୀକୁ, ଉତ୍ସବକୁ ପାଳନ କରୁଥିବାରୁ ଆମେ ହୀରକ ଜୟନ୍ତୀ କମିଟି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏ ଅଞ୍ଚଳର ଜନସାଧାରଣ, ପ୍ରତ୍ୟେକ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଖୁବ୍ ସହଯୋଗ କରିଥିବାରୁ, ଏ ଉତ୍ସବକୁ ବହୁ ଆଡ଼ମ୍ବରପୂର୍ଣ୍ଣ କରିଥିବାରୁ, ତେଣୁକରି ସମସ୍ତଙ୍କୁ ଆମେ ହୀରକ ଜୟନ୍ତୀ କମିଟି ତରଫରୁ ଧନ୍ୟବାଦ ଜଣାଇ।
ହୀରକ ଜୟନ୍ତୀରେ ସେ ବିଷୟରେ କ'ଣ କହିବେ?
ଜୟନ୍ତୀ ସବୁଠି ପାଳନ ହେଉଛି। ଏଠି ଯେଉଁଭଳି ଭାବରେ ପାଳନ ହେଲା, ମୁଁ ଦେଖିଲି ସମସ୍ତଙ୍କ ଭିତରେ ଆନନ୍ଦ। ଖରାବେଳେ କେହି ଯାଉନାହାନ୍ତି ଘରକୁ।
ସମସ୍ତେ ଟିକେ ଠିଆ ପଡ଼ନ୍ତୁ।
ନାହାଣିଆ ଖରାରେ ଭାଷଣ ଦେଉଛନ୍ତି। ଶିକ୍ଷାର ଅନ୍ୟ ନାମ ହେଲା ଶୃଙ୍ଖଳା। ଯେଉଁଠି ଶୃଙ୍ଖଳା ଥାଏ, ତାକୁ ଶିକ୍ଷାର ମନ୍ଦିର କୁହାଯାଏ। ତେଣୁ the school is considered as a modern temple. ଯାହାଠୁ ବଡ଼ ଶବ୍ଦ ଆଉ କହିହେବ। ତା ସହିତ ଏଠି ଗୋଟେ କଲେଜ ହେଇଥିଲା, ସେଥିରେ ମୋର କିଛି ଭୂମିକା ଥିଲା। ଗୋବିନ୍ଦ ବାବୁ ବୋଲି ଜଣେ ଲୋକ ମୋତେ ଭିଡ଼ିକି ଆଣିକି ଏଠି କରେଇଲେ। ସେଥିରେ ସେକ୍ରେଟାରୀ ବୁଲି ବୁଲି ତାର ସ୍ୱୀକୃତି, ଆଫିଲିଏସନ୍, କନକରେନ୍ସ ସବୁ କରେଇଥିଲା। ସେଇଟା ଆଜି ଦେଖି ମୋତେ ଆନନ୍ଦ ଲାଗିଲା, ବହୁତ ବଡ଼ ହେଇଗଲା, ବୁଝିଲେ?
କ'ଣ କହିବେ ଶେଷରେ, କ'ଣ କହିବେ ଆପଣ?
ଶେଷରେ କହିବି, ଯାହା ମୁହଁରେ ହସ ନାହିଁ, ତା ଭିତରେ ଭଗବାନ ନାହାନ୍ତି। ତେଣୁ ଏ ଶିକ୍ଷା ପାଇଁ ଯେଉଁମାନେ ତ୍ୟାଗ କରୁଥିଲେ, ସେମାନଙ୍କୁ ଡାକି ସମ୍ବର୍ଦ୍ଧନା ବଡ଼ ତାପରେ ଏ ଜାଗାରେ ଅନ୍ୟାନ୍ୟ କଥା କହିଲେ ଏ ଧର୍ମ ଅଛି କେମିତି କହିବି? ଏମିତି ପାଖରେ ଏତେ ମନ୍ଦିର କେଉଁଠି ଅଛି? କାଳୀ ମନ୍ଦିରଠୁ ଆରମ୍ଭ କରିକିରି ତାଠୁ ସବୁଠୁ ବଢ଼ିଆ ଟେମ୍ପଲ୍ ଓଡ଼ିଶାରେ ଏମିତି ଅଛି, ଯେଉଁଠି ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଏଇ ଯେଉଁ ଶ୍ଲୋକଟା, ଯେତେବେଳେ ଦାରୁ ସନ୍ଧାନରେ ଯାଆନ୍ତି ଆମର ଜଗନ୍ନାଥଙ୍କର କାକଟପୁର ମା ମଙ୍ଗଳା ସେଠି ଆସନ୍ତି, 108 ଜଣ ପଣ୍ଡିତମାନେ, ଜ୍ଞାନୀ ଏବଂ ଯେଉଁମାନେ ଜଗନ୍ନାଥଙ୍କର ଦାରୁ ସନ୍ଧାନରେ ଯାଆନ୍ତି, ସେମାନେ ଶୋଇପଡ଼ନ୍ତି। ରାତିର ସନ୍ଧିକ୍ଷଣରେ ଯେତେବେଳେ ନିଦ ହେଇଯିବ, ସେତେବେଳେ ସ୍ୱପ୍ନରେ ତାଙ୍କୁ ଜଗନ୍ନାଥ କହନ୍ତି, ମୁଁ ଏଇ ଚିହ୍ନ ଏଇ ଜଙ୍ଗଲରେ ଲକ୍ଷ ଲକ୍ଷ ଅଛି ଗଛ, କିନ୍ତୁ ଯେଉଁ ଚିହ୍ନ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମ ଏଭଳି ସବୁ ଚିହ୍ନ ଥିବ, ତେବେ ସେଇଟା ଆମ ଦାରୁରେ ଲଗାଇବ। ସେମାନେ ଯାଆନ୍ତି ଦାରୁ ସନ୍ଧାନରେ। ଏ ଆମ ବଡ଼ ପରମ୍ପରା। ତେଣୁ ଏଠିକି ଯିଏ ଆସିଛି, ସେ ଜ୍ଞାନର ସନ୍ଧାନରେ ଆସିଲେ ଆଜିର ଉତ୍ସବଟା କ'ଣ ହେବ?
ଦେବେ।
ମୁଁ ଶ୍ରୀନିବାସ ଓଝା, ସମ୍ପାଦକ, ଓଳାଭର ଯୁବକ ସଂଘ।
କ'ଣ କହିବେ, ଆପଣଙ୍କର ଯେଉଁ ଆଜି ଏତେ ଆନନ୍ଦର ଦିନ, ଆଜି ଉଦଯାପନୀ ଦିବସ ହୀରକ ଜୟନ୍ତୀର, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଓଳାଭର ନୋଡାଲ ଉଚ୍ଚ ବିଦ୍ୟାଳୟ ଏଥିମଧ୍ୟରେ 60 ବର୍ଷ ଅତିକ୍ରମ କରିସାରିଛି। ଏହି ପୂର୍ତ୍ତିର ଆମେ ସମଗ୍ର ଓଳାଭରବାସୀ ତଥା ଆମର ପଡ଼ୋଶୀ ପଞ୍ଚାୟତର ଏଠି ଯେଉଁ ପୁରାତନ ଛାତ୍ରଛାତ୍ରୀ ଥିଲେ, ତାଙ୍କ ସମସ୍ତ ମାନେ ସମସ୍ତଙ୍କର ମିଳିତ କ୍ରମେ, ମିଳିତ ଉଦ୍ୟମ କ୍ରମେ ଆମେ।
ହୀରକ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରି ଆଜି ତା'ର ଉଦଯାପନ ଦିବସରେ ପହଞ୍ଚିଛୁ। ଏଇ ଯେଉଁ ହୀରକ ଜୟନ୍ତୀ ପାଳନ କରାଗଲା, ଏହା ଏ ମାଟିର ସ୍ୱାଭିମାନ ସହିତ ଜଡ଼ିତ ଥିଲା। ଆକୁ ସଫଳ ରୂପ ଦେବା ପାଇଁ ଏହି ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ହୀରକ ଜୟନ୍ତୀ କମିଟିର ସମ୍ପାଦକ, ସଭାପତି, ପ୍ରଧାନ ଶିକ୍ଷକ ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଅକ୍ଳାନ୍ତ ଉଦ୍ୟମରେ ଆଜି ତା'ର ସଫଳ ରୂପ ସେ ଦେଇଛନ୍ତି। ଆମେ ଅଞ୍ଚଳବାସୀଙ୍କ ତରଫରୁ, ଓଳାଭରବାସୀଙ୍କ ତରଫରୁ ସମସ୍ତ ପୁରାତନ ବନ୍ଧୁ, ସମସ୍ତ ଶିକ୍ଷକ, ସମସ୍ତ ଶିକ୍ଷୟିତ୍ରୀ ତଥା ହୀରକ ଜୟନ୍ତୀ କମିଟିର କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ସଭାପତି, ସମ୍ପାଦକ ଏବଂ ବିଭିନ୍ନ ଜାଗାରୁ ଚାକିରି କରିଥିବା ଅବସରପ୍ରାପ୍ତ ହୋଇଥିବା ଛାତ୍ରଛାତ୍ରୀମାନେ ଆସି ଏଠି ଯୋଗ ଦେଇ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ତାହା ଓଳାଭର ଇତିହାସର ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ। ଏବଂ ଏହି ସଫଳ ଜୟଯାତ୍ରା, ସଫଳ ଉତ୍ସବ, ଏହି ସଫଳ ମହୋତ୍ସବର ସମସ୍ତ ଶ୍ରେୟ ମୁଁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅର୍ପଣ କରୁଛି ଏବଂ ମୁଁ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ଏହି ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଛାତ୍ର ଅଭିଭାବକ ଏବଂ ଶୁଭେଚ୍ଛୁ ସମସ୍ତଙ୍କର ମା ଉତ୍ତରୋତ୍ତର ମଙ୍ଗଳ କରନ୍ତୁ, ମୁଁ ଏତିକି କାମନା କରି ରହୁଛି।
ଏହି ଅବସରରେ ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଲେଖକଙ୍କୁ ସମ୍ବୋଧିତ କରାଯାଇଥିଲା। ମୁଖ୍ୟ ଅତିଥି ବିଦ୍ୟାଳୟର ଉତ୍ତର ଉତ୍ତର ଉନ୍ନତି କାମନା କରିଥିଲେ। ହୀରକ ଜୟନ୍ତୀ ସଫଳ ହୋଇଥିବାରୁ କମିଟି ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେଶଦୁରାପାଳରେ ଜିଲ୍ଲାସ୍ତରୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ୍ ମ୍ୟାଚରେ ବଣିଆପଶି ଏକାଦଶକୁ ହରାଇ ଧବଳଗିରି ଚମ୍ପିୟାନ। ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତ ବାଲିଯାତ୍ରା ପଡ଼ିଆଠାରେ କେଶଦୁରାପାଳି ପ୍ରିମିୟର ଲିଗ୍ କ୍ଲବ ଆନୁକୂଲ୍ୟରେ ହୋଇଥିବା 15ତମ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଆଜି ଫାଇନାଲ୍ ମ୍ୟାଚରେ ବଣିଆପଶି ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 18 ଓଭରରେ 9 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ସେହି ଜବାବରେ ଯାଜପୁର ଧବଳଗିରି ଏକାଦଶ 16 ଓଭରରେ 6 ଗୋଟି ୱିକେଟ୍ ହରାଇ 159 କରି ଚମ୍ପିୟାନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ସମାଜସେବୀ ଦେବାଶିଷ ପାତ୍ର, ମୁଖ୍ୟ ଆକର୍ଷଣ ସିନେ ଅଭିନେତ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପରଶୁରାମ ମହାରଣା, ଚିନ୍ତାମଣି ସୁତାର, ବୁଲୁ ପଟ୍ଟନାୟକ, ଅଭିମନ୍ୟୁ ଜେନା, ପରେଶ କୁଁୱର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଆକାଶ କୁମାର ରଥ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସ୍କୋରର ଭାବେ ପ୍ରଭାତ ବିନ୍ଧାଣୀ, ଜିତେନ୍ଦ୍ରିୟ ସୁତାର, ଆମ୍ପିୟର ରାଜେନ୍ଦ୍ର ପଥାଳ, ନିର୍ମଳ ଆଚାର୍ଯ୍ୟ, ସ୍ମୃତିରଞ୍ଜନ ବିହାରୀ ଧାରା ବିବରଣୀ ପାଠ କରି ବହୁ ସୁନ୍ଦର ଭାବେ ମ୍ୟାଚ୍ ପରିଚାଳନା କରିଥିଲେ। ଫାଇନାଲ ମ୍ୟାଚ୍ରେ ରନର୍ସ ଅପ୍, ଚମ୍ପିୟାନ ଦଳଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଖେଳରେ କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କରଞ୍ଜିଆରେ ଦୁଃଖଦ ଘଟଣା। କେନାଲକୁ ଖସିଲା ବାଇକ୍, 3 ଜଣ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳରେ ରବିବାର ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କେନାଲକୁ ବାଇକ୍ ଖସିବାରୁ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ହାତୀବାରି ଗ୍ରାମ ନିକଟ ହୁଡ଼ିସାହି ନିକଟରେ ଘଟିଛି। ସୂଚନା ଅନୁଯାୟୀ, ଆଜି ରାତି 9ଟା ସମୟରେ ଗୋଟିଏ ବାଇକ୍ରେ 4 ଜଣ ବସି ହାତୀବାରିଠାରେ ଖେଳ ଦେଖିବାକୁ ଆସି ନିଜ ଘରକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ଦେଓ କେନାଲରେ ବାଇକ୍ ଖସିପଡ଼ିବାରୁ କେନାଲ ପାଣିରେ ବୁଡ଼ିଯାଇ 3 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ମୃତକ ଗୁରୁତରଙ୍କ ପରିଚୟ ମିଳିପାରି ନଥିବା ବେଳେ ସେମାନେ ତାଟ ଅଞ୍ଚଳର ବୋଲି ଶୁଣିବାକୁ ମିଳୁଛି। ଗୁରୁତର ଜଣଙ୍କୁ କେନ୍ଦୁଝର ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ।